ନମସ୍କାର ସାଙ୍ଗମାନେ, ମୁଁ ପୁଣି ଥରେ ଆଜି ଗୋଟେ ନୂଆ ମିନି ବ୍ଲଗ୍ ସହିତ ଆସିଛି। ଆଉ ଆପଣମାନେ ଜାଣିଛନ୍ତି ତ ଛୁଆମାନେ କେତେ ଚିପ୍ସ ଖାଇବାକୁ ଭଲ ପାଆନ୍ତି, ମୋ ପୁଅ ସେଥିରୁ ଗୋଟେ। ସେଥିପାଇଁ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଚିପ୍ସ ତିଆରି କରିବା। ପ୍ରଥମେ ତିନିଟି ବିଲାତି ନେଇକି ତାକୁ ଛୋଟ ଛୋଟ କାଟି ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଛାଣି ଦେଇଥିଲି, ତାର ମଣ୍ଡ ଅଲଗା କରିଦେଇଥିଲି, ରସକୁ ରଖିଥିଲି ମୁଁ ୟୁଜ୍ କରିବା ପାଇଁ। ତାପରେ ଗୋଟେ ଜାଗାରେ ମୁଁ 2 କପ୍ ମଇଦା ନେଇଯାଇଥିଲି, ତା ଦେହରେ କିଛି ଲୁଣ, ଜୁଆଣି, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ରିଫାଇନ୍ ତେଲ ପକେଇକି ଭଲକି ଗୋଳେଇଥିଲି। ଏମିତି ମୁଠା ହେବା ଯାକେ ଆପଣମାନେ ଗୋଳେଇବେ। ତାପରେ ତାକୁ ବିଲାତି ରସ ଦେଇକି ଗୋଟେ ଡୋ ତିଆରି କରିଦେଇଥିଲି, ବଡ଼ ଡୋ। ତାକୁ ତିନି ଚାରି ଭାଗରେ ବିଭକ୍ତ କରିଦେଇଥିଲି। ତାପରେ ସେଇଆକୁ ମୁଁ ନେଇକି କ'ଣ କରିଥିଲି ନା ବେଲଣ ପଟାରେ ଗୋଟେ ରୁଟି ଆକାରରେ ଭଲକି ଗୋଳି ଦେଇଥିଲି। ତାକୁ ଏମିତି ଦେଖନ୍ତୁ, ମୁଁ କ'ଣ କରିଥିଲି ନା କଣା କରିଦେଇଥିଲି। ତାପରେ ଛୁରୀରେ ଏମିତି କାଟିକି ତାକୁ ସ୍ଲାଇସ୍ ସ୍ଲାଇସ୍ କାଟିକି ତାପରେ ଏମିତି ଟ୍ରାଇଙ୍ଗେଲ ସେପ୍ରେ ମୁଁ କାଟି ଦେଇଥିଲି। ଆଉ ତାକୁ ସବୁ ଅଲଗା ଅଲଗା କରିକି ଦେଖନ୍ତୁ, ଏଗୁଡ଼ା ସବୁ ପ୍ରସ୍ତୁତ କରିଦେଇଥିଲି। ତାକୁ କ'ଣ କରିଥିଲି ନା ସିମ୍ କରିକି ଆଞ୍ଚକୁ ଭଲକି କଡ଼କଡ଼ିଆ ହେବାକୁ ଛାଣିଥିଲି। ଆଉ ଏବେ ମୋର ପ୍ରସ୍ତୁତ ହେଇଗଲା ଚିପ୍ସ। ତା ଦେହରେ ସବୁ ପ୍ରକାର ମସଲା ମିଶାଇ ଦେଇଥିଲି ଆଉ ସେ ମସଲା ମିଶାଇଲା ପରେ ସେ ବଢ଼ିଆ ଚଟପଟା ହେଇଯାଇଥିଲା। ଏବେ ଦେଖନ୍ତୁ ତାର ସାଉଣ୍ଡ କେମିତି ଶୁଭୁଛି।